ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବାକୁ ଯାଉଛି ଆଉ 1000 ଟଙ୍କା। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ଖୁସିର ଖବର। ରାସନ କାର୍ଡ଼ ଥିଲେ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବା ସହିତ ମିଳିବାକୁ ଯାଉଛି 1000 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବ 1000 ଟଙ୍କା, କେବେ ମିଳିବ? ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଫ୍ରିରେ ଏ ବର୍ଷ ପ୍ରତ୍ୟେକ ମାସ ଚାଉଳ ମିଳିବାକୁ ଯାଉଥିବା ବେଳେ ପୁଣି ମିଳିବାକୁ ଯାଉଛି 1000। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ 1000 ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣମାନେ ନିଜେ ନିଜ ମୋବାଇଲରେ ଗୁଗୁଲକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ରାସନ କାର୍ଡ଼ ଲିଷ୍ଟ। ଆପଣମାନେ ଯେତେବେଳେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛନ୍ତି ରାସନ card list, ରାସନ card list show କରିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ଦେଖନ୍ତୁ, ରାସନ card details on state UT portal ରହୁଛି, NFSA ରହୁଛି। ଏହି ଜାଗାରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଯେଉଁଟାକି ରାସନ କାର୍ଡ଼ର ଯେଉଁଟାକି ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରି ଆସିଛନ୍ତି। ଏଇ ଜାଗାରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ ଏବଂ ଓଡ଼ିଶାରେ କ୍ଲିକ୍ କରିବେ। ଦେଖନ୍ତୁ, କର୍ଣ୍ଣରରେ ଓଡ଼ିଶା ରହୁଛି। ତ ଫାଇନାଲି ଆପଣମାନେ ଓଡ଼ିଶାରେ ହିଁ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଓଡ଼ିଶାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଟାକି ଓଡ଼ିଶାର ଯେଉଁଟାକି foodfdsodisha.gov.inକୁ ରିଡାଇରେକ୍ଟ କରିନେବ। ଏହି ଜାଗାରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ଭରିକି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଏମିତି ଚେକ୍ କରିପାରିବେ। ସର୍ବପ୍ରଥମେ ଏ ଜାଗାରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଏଥିରେ ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି, ସର୍ବପ୍ରଥମେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିନେବେ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଶୋ କରୁଛି, 30ଟି ଜିଲ୍ଲା ଶୋ କରୁଛି। ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର FPS କୋଡ଼୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ଯେଉଁ ଜାଗାରେ ଚାଉଳ ପାଉଥିବେ, ସେହି ଜାଗାକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ଚାଉଳ ପାଉଛନ୍ତି, ସେହି ପଞ୍ଚାୟତକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ସେହି କୋଡ଼୍କୁ ହିଁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ପଞ୍ଚାୟତ କୋଡ଼୍କୁ ସିଲେକ୍ଟ କଲା ପରେ ପୁଣି ନେକ୍ସଟରେ ଦେଖନ୍ତୁ, ଅଲ୍ ଆପଣଙ୍କର ଯେଉଁଟାକି ବ୍ଲକରେ ଯାହା ବି କୋଡ଼୍ ରହୁଛି, ଅଲ୍ କୋଡ଼୍ ଶୋ କରିବ। ଆପଣମାନେ ଯେଉଁ କୋଡ଼୍ରେ ଚାଉଳ ପାଉଛନ୍ତି, ସେହି କୋଡ଼୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଉଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଲିଷ୍ଟରେ ଯଦି ନାଁ ରହୁଛି, ନିହାତି ଭାବରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବ, ତା ସହିତ 1000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହିପରି ହିସାବରେ ଆପଣମାନେ ନିଜ ନିଜ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବ, ତା ସହିତ ଅନେକ ସହାୟତା ରାଶି ମଧ୍ୟ ମିଳିବାକୁ ଯାଉଛି। ଧନ୍ୟବାଦ।